ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଛି। ସୀମାରେ ବିପୁଳ ସଂଖ୍ୟାରେ ଯୁଦ୍ଧାସ୍ତ୍ର ଖଞ୍ଜି ୟୁକ୍ରେନ୍କୁ ଭୟଭୀତ କରୁଥିବା ରୁଷିଆ ଏବେ ଆଉ ଏକ ବଡ଼ ପଦକ୍ଷେପ ନେଇଛି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦେଶକୁ ସମ୍ବୋଧନ କରି ୟୁକ୍ରେନ୍ର ପୂର୍ବ ଭାଗରେ ଥିବା ଦୁଇଟି ଅଞ୍ଚଳକୁ ସ୍ୱାଧୀନତା ପ୍ରଦାନ କରିଛନ୍ତି। ପୁଟିନ କହିଛନ୍ତି, ମୋର ବିଶ୍ୱାସ ଯେ ଡୋନେଟ୍ସ୍କ ପିପୁଲ୍ସ ରିପବ୍ଲିକ୍ ଡିପିଆର୍ ଓ ଲୁହାନସ୍କ ପିପୁଲ୍ସ ରିପବ୍ଲିକକୁ ଏଲ୍ପିଆର୍କୁ ସ୍ୱାଧୀନତା ଓ ସାର୍ବଭୌମତ୍ୱ ସ୍ୱୀକୃତି ଦେବା ପାଇଁ ଦୀର୍ଘ ଦିନ ହେଲା ବିଚାର ଚାଲିଥିଲା। ଏବେ ଏହି ଦୁଇ କ୍ଷେତ୍ରକୁ ସ୍ୱତନ୍ତ୍ର ସ୍ଥାନର ମାନ୍ୟତା ଦେବାର ଆବଶ୍ୟକତା ରହିଛି। ରୁଷ ରାଷ୍ଟ୍ରପତି ଏହି ବୟାନ ଦେଇ ବିବାଦ ଘେରକୁ ଆସିଛନ୍ତି। ଆମେରିକା ଓ ୟୁକ୍ରେନ୍ ସମେତ ଏକାଧିକ ରାଷ୍ଟ୍ର ରୁଷିଆକୁ ଟାର୍ଗେଟ କରିବାକୁ ଯାଉଛନ୍ତି। ପୁଟିନଙ୍କ ଏହି ବୟାନ ପରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ବିଦ୍ରୋହୀଙ୍କ ମାନ୍ୟତା ଦେବା ନେଇ ରୁଷିଆର ନିଷ୍ପତ୍ତିକୁ କୌଣସି ପ୍ରକାରରେ ଭୟ କରୁନାହାନ୍ତି। ସେ ଆଶା କରୁଛନ୍ତି ଯେ ୟୁକ୍ରେନ୍ ସରକାରଙ୍କୁ ପାଶ୍ଚାତ୍ୟ ଦେଶର ସମ୍ପୂର୍ଣ୍ଣ ସମର୍ଥନ ମିଳିବ। ରୁଷିଆର ପଦକ୍ଷେପକୁ ୟୁରୋପୀୟ ସଂଘ, ନାଟୋ ସହିତ ଆମେରିକା ମଧ୍ୟ ତୀବ୍ର ନିନ୍ଦା କରିଛି। ଏହାରି ଉପରେ ମିଳିତ ଜାତିସଂଘ ପରିଷଦରେ ଆଜି ବୈଠକ ଆରମ୍ଭ ହୋଇଯାଇଛି। ଏହି ଘଟଣାକୁ ନେଇ ମିଳିତ ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ଟି.ଏସ୍. ତିରୁମୂର୍ତ୍ତି ଭାରତର ପକ୍ଷ ଉପସ୍ଥାପନ କରିଛନ୍ତି। ସେ କହିଛନ୍ତି ଯେ ୟୁକ୍ରେନ୍ ସୀମାରେ ବୃଦ୍ଧି ପାଉଥିବା ଉତ୍ତେଜନା ଗମ୍ଭୀର ଚିନ୍ତାର ବିଷୟ। ଏହାଦ୍ୱାରା ଏହି ଅଞ୍ଚଳର ଶାନ୍ତି ଏବଂ ନିରାପତ୍ତା କ୍ଷୁଣ୍ଣ ହୋଇପାରେ ବୋଲି ଭାରତ କହିଛି। ଆମେ ବିଶ୍ୱାସ କରୁ ଯେ କୂଟନୀତିକ କଥାବାର୍ତ୍ତା ମାଧ୍ୟମରେ ହିଁ ଏହି ସମସ୍ୟାର ସମାଧାନ ହୋଇପାରିବ। ଭାରତ କହିଛି ଯେ ସମସ୍ତ ପକ୍ଷ ସଂଯମତା ବଜାୟ ରଖିବା ଉଚିତ। ଯେଉଁମାନେ ଉତ୍ତେଜନାକୁ ଦୂର କରିବାକୁ ଚାହୁଁଛନ୍ତି, ସେମାନେ ସାମ୍ପ୍ରତିକ ପଦକ୍ଷେପକୁ ସ୍ଥାନ ଦେବା ଆବଶ୍ୟକ ବୋଲି ଭାରତ କହିଛି। ଟି.ଏସ୍. ତିରୁମୂର୍ତ୍ତି କହିଛନ୍ତି, ୟୁକ୍ରେନ୍ ଏବଂ ଏହାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ 20,000ରୁ ଅଧିକ ଭାରତୀୟ ଛାତ୍ର ଏବଂ ନାଗରିକ ବାସ କରନ୍ତି। ତେଣୁ ସେମାନଙ୍କ ସୁରକ୍ଷା ଆମ ପାଇଁ ପ୍ରାଥମିକତା ବୋଲି ଭାରତ କହିଛି। ଆନ୍ତର୍ଜାତୀୟ ଶାନ୍ତି ଏବଂ ନିରାପତ୍ତାକୁ ବଜାୟ ରଖିବା ପାଇଁ କୂଟନୈତିକ ପ୍ରୟାସକୁ ଅଧିକ ସୁଦୃଢ଼ କରିବା ପାଇଁ ଜୋରଦାର ପ୍ରୟାସ କରିବା ପାଇଁ ଭାରତ କହିଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।